କାର୍ଯ୍ୟକ୍ରମର ଶ୍ରୀମନ୍ଦିରର ଜାଣିବା କଥା, ଶ୍ରୀମନ୍ଦିର ଜାଣିବା କଥା। ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଜାଣିବା ଆଶ୍ରମ କାହାକୁ କୁହାଯାଏ। ଆଶ୍ରୟ ସ୍ଥାନକୁ ହିଁ ଆଶ୍ରମ କୁହାଯାଏ। ସଂସାର ତ୍ୟାଗୀମାନଙ୍କର ଆଶ୍ରୟ ସ୍ଥାନ ହେଉଛି ଆଶ୍ରମ। ଜୀବନର ବିଭିନ୍ନ ବିଭାଗ ସୂଚକ ଚାରିଗୋଟି ଅବସ୍ଥା ଯଥା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ। ତେଣୁ ଶ୍ରୀମନ୍ଦିରକୁ କେନ୍ଦ୍ର କରି ବିଭିନ୍ନ ଦିଗରେ ଚାରୋଟି ପ୍ରାଚୀନ ଆଶ୍ରମ ଦୃଷ୍ଟିଗୋଚର ହେଇଥାଏ ବା ଚାରିଗୋଟି ଆଶ୍ରମ ଶ୍ରୀକ୍ଷେତ୍ରରେ ରହିଛନ୍ତି। ପ୍ରାଚୀନ ଆଶ୍ରମ ଦୋଳମଣ୍ଡପ ସାହି ଯିବେ ସେଠି ଆଶ୍ରମ, ବାଲି ସାହି ଯିବେ ସେଠି ଆଶ୍ରମ, ଗୌଡ଼ବାଡ଼ ସାହି ସେଠି ଆଶ୍ରମ, ମାର୍କଣ୍ଡେଶ୍ୱର ସାହିରେ ସେଠି ଆଶ୍ରମ, ବୈଦିକ ଋଷିଙ୍କର ଆଶ୍ରମ ରହିଛି ଏବଂ ପୌରାଣିକ ଋଷିଙ୍କର ଆଶ୍ରମ ରହିଛି। ଚାରୋଟି ଆଶ୍ରମ। ତେବେ ଦୋଳମଣ୍ଡପ ସାହି ଯଦି ପ୍ରଥମେ ଯିବେ, ଶ୍ରୀମନ୍ଦିରରୁ ସମ୍ମୁଖ ଭାଗ, ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ଦୋଳମଣ୍ଡପ ସାହି। ଦୋଳମଣ୍ଡପ ସାହିର ଅନତି ଦୂରକୁ ଗଲେ ଯେଉଁଠି ଜହ୍ନି ଖାଇ ବା ଜହ୍ନିମୁଣ୍ଡିଆ ଛକ, ସେଇଠି ରହିଛନ୍ତି ଗୋଟିଏ ଆଶ୍ରମ, ସେ ହେଉଛି ଅଙ୍ଗିରା ଆଶ୍ରମ। ଅଙ୍ଗିରା ଆଶ୍ରମ। ଏବଂ ଯେତେବେଳେ ବାଲିସାହି ଯିବେ, ବାଲିସାହିରେ ଭୃଗୁଙ୍କର ଆଶ୍ରମ, ପୌରାଣିକ ଋଷିଙ୍କର ଆଶ୍ରମ ରହିଛି, ବୈଦିକ ଋଷିଙ୍କର ଆଶ୍ରମ ରହିଛି। ଆମେ କହୁଥିଲେ ଦୁଇଟି ବୈଦିକ ଋଷି ଅଙ୍ଗିରା ଭୃଗୁ ଏବଂ ଦୁଇଟି ପୌରାଣିକ ଋଷି କଣ୍ଡୁ ଓ ମାର୍କଣ୍ଡ। ଯେତେବେଳେ ମାର୍କଣ୍ଡେଶ୍ୱର ସାହି ଯାଉଛନ୍ତି, ମାର୍କଣ୍ଡେଶ୍ୱର ସାହିରେ ମାର୍କଣ୍ଡେୟଙ୍କ ଆଶ୍ରମ ରହିଛି, ଯେଉଁ ମାର୍କଣ୍ଡେୟଙ୍କ ଆଶ୍ରମରେ ଶ୍ରୀମନ୍ଦିରର ମଧ୍ୟ ନୀତିକାନ୍ତି ରହିଥାଏ। ବିଜୟ ପ୍ରତିମା ଆଶ୍ରମକୁ ଯାଆନ୍ତି, ତୀର୍ଥ ପୁଷ୍କରଣୀ, ପଞ୍ଚତୀର୍ଥର ଅନ୍ୟତମ ପୁଷ୍କରଣୀ, ସେ ସେଠି ବି ମଧ୍ୟ ଯାଆନ୍ତି। ତେବେ ମାର୍କଣ୍ଡେଶ୍ୱର ସାହିରେ ମାର୍କଣ୍ଡେୟ ଋଷିଙ୍କର ଆଶ୍ରମ, ଗୌଡ଼ବାଡ଼ ସାହି ଗଲେ କଣ୍ଡୁ ଋଷିଙ୍କର ଆଶ୍ରମ। ତେଣୁ ଏଇଭଳି ଭାବରେ ଶ୍ରୀକ୍ଷେତ୍ରରେ ଚାରିଗୋଟି ଆଶ୍ରମର ଦର୍ଶନ ମିଳିଥାଏ। ବୈଦିକ ଋଷି, ପୌରାଣିକ ଋଷିଙ୍କର ଚାରି ଆଶ୍ରମକୁ ମଧ୍ୟ ବିଜୟ ପ୍ରତିମାଙ୍କର ବିଜୟ ହେଇଥାଏ। ତେଣୁ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆଶ୍ରମ କାହାକୁ କୁହାଯାଏ ଆମେ ଜାଣିଲେ। ଆଶ୍ରୟ ସ୍ଥାନକୁ ଆଶ୍ରମ, ସଂସାର ତ୍ୟାଗୀମାନଙ୍କର ଆଶ୍ରୟ ସ୍ଥାନ ସେ ଆଶ୍ରମ। ତେବେ ଆସନ୍ତୁ ଆମେ